ମୋ ଝିଅର ନ୍ୟାୟ ପାଇବା ପାଇଁ ଦୀର୍ଘ 9 ଦିନ ହେଲା ମୋ ଝିଅ ମୃତ୍ୟୁବରଣ କଲାଣି। ମୃତ୍ୟୁବରଣ ତ କରିନି, ତାକୁ ମାରି ଦିଆଯାଇଛି। ମୁଁ 9 ଦିନ ହେଲା ଆଜ୍ଞା ଏଇ ନ୍ୟାୟ ପାଇବା ପାଇଁ ଦୀର୍ଘ 8 ଦିନ ହେଲା ଏଇ କଲେଜ ଫାଟକ ଆଗରେ ଧାରଣା ଦେଇଛି। ମୋ ସହିତ ଏଇ ପୁଅଟି ଅଲି ମଧ୍ୟ ସିଏ ଅନଶନରେ ବସିଛି। ମୋ ଝିଅର ନ୍ୟାୟ ପାଇଁ ସେ ପିଲାଟି ଅନଶନରେ ଯେହେତୁ ବସିଛି, ମୋ ଝିଅ ତ ମରିଗଲା ଛାଡ଼, ତାର ନ୍ୟାୟ ପାଇଁ ବସିଛି। ଆଉ ମୋ ଝିଅକୁ ନ୍ୟାୟ ଦେବା ପାଇଁ କ'ଣ ଆଉ ଗୋଟେ ଜୀବନ ଚାଲିଯିବ? ଏଥିପାଇଁ କ'ଣ ସରକାରଙ୍କୁ ଦେଖାଯାଉନି ନା ସିଏ ଅପେକ୍ଷା କରିଛି ତାଙ୍କ ଝିଅକୁ ନ୍ୟାୟ ଦେବା କି ନଦେବା ଅଲଗା କଥା, କିନ୍ତୁ ଆଉ ଗୋଟେ ଜୀବନ ଚାଲିଯାଉ ନା ଏ କଥାକୁ ଦବେଇ ଦେବାକୁ ଚାହୁଁଛନ୍ତି ସରକାର? ମୋ ଯେଉଁ ଝିଅର ଯେଉଁ ମୃତ୍ୟୁକୁ ନେଇ ସାମାନ୍ୟ 3ଟି ପିଲାଙ୍କର, ଯଦିଓ ସିଏ ନାଁ ଲେଖିନି, କିନ୍ତୁ 3 ଜଣ ସିନିୟରଙ୍କ ନାଁ ଲେଖିଛି। କାହିଁ ଆଠୁ ବହୁତ କେସ୍ ଅଛି ଯାହାକି ମର୍ଡ଼ର କେସ୍ 2 ଦିନରେ ସରକାର 2 ଦିନ ଆଣ୍ଠେଇ ପାଣ୍ଠେଇ ସବୁ କିଛି ବାହାର କରିପାରୁଛି। 8 ଦିନ ହେଲା, 9 ଦିନ ହେଲା ସାମାନ୍ୟ 3 ଜଣ ପିଲାଙ୍କୁ ସେମାନେ ଚିହ୍ନଟ କରିପାରୁନାହାନ୍ତି। ଏଇଟା କାରଣ କ'ଣ? ଇଏ ଜାଣିଶୁଣି ଯେଉଁ ବାହାର କରିବାକୁ ଚାହୁଁନାହାନ୍ତି ନା ସରକାର ଯେଉଁ ତାଙ୍କର କଲେଜକୁ ବଞ୍ଚେଇବାକୁ ଚାହୁଁଛନ୍ତି ନା ସରକାରୀ ପଦରେ ଥିବା ଉଚ୍ଚ ପଦାଧିକାରୀ ଯିଏ ପ୍ରିନ୍ସିପାଲ, ସୁପରିଟେଣ୍ଡ ଆଉ ୱାର୍ଡ଼େନ୍ ତାଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି? କାହାକୁ ବଞ୍ଚେଇବାକୁ ଚାହୁଁଛନ୍ତି? ବର୍ତ୍ତମାନ ତ ମୁଁ ଶୁଣିବାକୁ ପାଉଛି, ଯଦିଓ କଥାଟା ସତ କି ମିଛ ଜାଣିନୁ, କିନ୍ତୁ ମୋ ଗାଁ ତରଫରୁ ଆସୁଛି କଥା ଯେ ଯେଉଁ ପିଲାମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ 3 ଜଣ ପିଲା, ସେ ବହୁତ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ପିଲା। କ'ଣ ସରକାର ସେଥିପାଇଁ ସେ ପିଲାମାନଙ୍କୁ କଭର କରୁଛି? ତାହେଲେ ଯଦି ବା ସେମାନେ ସରକାରୀ କର୍ମଚାରୀ ଯେଉଁ କର୍ତ୍ତୃପକ୍ଷକୁ କଭର କରୁଛନ୍ତି, ପିଲାମାନଙ୍କୁ କଭର କରୁଛନ୍ତି, ତାହେଲେ ମୋ ପିଲା ମରିବାର କେହି ଜଣେ ତ ଦାୟୀ, ଯିଏ ନୁହନ୍ତୁ କିନ୍ତୁ ଜଣେ ତ କେହି ଦାୟୀ ଅଛନ୍ତି ମୋ ପିଲା ମରିବା ପାଇଁ। ବର୍ତ୍ତମାନ ଆପଣମାନେ କୁହନ୍ତୁ, ସରକାର କୁହନ୍ତୁ, ମୋ ପିଲା ମରିବା ପାଇଁ ମୁଁ କାହାକୁ ଦାୟୀ କରିବି? ପ୍ରଶାସନ କହୁ, କଲେଜ କର୍ତ୍ତୃପକ୍ଷ କୁହନ୍ତୁ, ଆପଣ ଓଡ଼ିଶାବାସୀ କୁହନ୍ତୁ, ମୋ ପିଲା ମରିବା ପାଇଁ କାହାକୁ ମୁଁ ଦାୟୀ କରିବି? ମୁଁ କାହା ଦାୟିତ୍ୱରେ ଦେଇଥିଲି? କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ ଦେଇକି ଯାଇଥିଲି, 3ଟି ପିଲାଙ୍କ ଦାୟିତ୍ୱରେ ଦେଇନଥିଲି। ମୋ ପିଲା 10 ଦିନ ଯାଏଁ କଲେଜ କ୍ଲାସ୍ କରୁନଥିଲା, ସେଥିପାଇଁ ମୋତେ କୌଣସି ଖବର ବି ଦିଆଗଲାନି। ଯଦି କୌଣସି ଖବର ମୋତେ ଦିଆଯାଇଥାନ୍ତା, ମୁଁ ତ 2-3 ଦିନରେ ଆସି ମୋ ପିଲାଙ୍କୁ ନେଇ ଯାଇଥାନ୍ତି, ଏଠି କାହିଁ ସେ ବସିଥାନ୍ତା? ତେଣୁ ମୋ ହାତ ଯୋଡ଼ି ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରି କହୁଛି, ମୋ ପିଲାଙ୍କୁ ନ୍ୟାୟ ଦେବା ପାଇଁ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଆଉ ଯଦି ସରକାର ଏପର୍ଯ୍ୟନ୍ତ କାଲି ସୁଦ୍ଧା ମୁଁ ଅପେକ୍ଷା କରିଛି, ଯଦି କିଛି ନ୍ୟାୟ ନ ଦିଅନ୍ତି, ଏ କ୍ଷେତ୍ରରେ ପୋଲିସ ପ୍ରଶାସନ ଆଉ କିଛି ଅଧିକା ଆଗକୁ ନ ଯାଆନ୍ତି, ତାହେଲେ ମୋ ଝିଅର 10, 11 ଏଇ ରାଜରାସ୍ତାରେ ହିଁ ମୁଁ ସମଗ୍ର ଓଡ଼ିଶାବାସୀକୁ ମୁଁ ନିବେଦନ କରୁଛି, ମୋର ଝିଅକୁ ନ୍ୟାୟ ଦେବା ପାଇଁ ମୋ ଝିଅ ଭଳି ଆଉ ଓଡ଼ିଶାରେ କୌଣସି ଝିଅ ଯେମିତି ରାଗିଂର ଶିକାର ହେଇ ତା ଜୀବନ ନ ଦିଅନ୍ତୁ, ସେଥିପାଇଁ ମୋ ଝିଅର ନ୍ୟାୟକୁ ଦେବା ପାଇଁ ସମଗ୍ର ଓଡ଼ିଶାବାସୀ ଆଉ ଛାତ୍ରମାନେ, ଛାତ୍ରୀମାନେ ଦୟାକରି ରାଜରାସ୍ତାକୁ ଓହ୍ଲେଇ ଆସି ସାହାଯ୍ୟ କରନ୍ତୁ ଏବଂ ନ୍ୟାୟ ପ୍ରଦାନ ପାଇଁ ସରକାରଙ୍କୁ, ପ୍ରଶାସନକୁ ଦାବି କରନ୍ତୁ। ଏତିକି ମୋର ନିବେଦନ ଆଜ୍ଞା।